ଅକ୍ଷୟ ତୃତୀୟା ଦିନ ଘରର ବାସ୍ତୁ ସେଦିନ ଯଦି ଆପଣ ପୂଜା କରନ୍ତି, ସବୁ ସମାଧାନ ହେଇଯିବ। ଅକ୍ଷୟ ତୃତୀୟା ଦିନ ଘର ଶୁଭ ଦିଅନ୍ତୁ। ଅକ୍ଷୟ ତୃତୀୟା ଦିନ ସମସ୍ତ ମଙ୍ଗଳ କାର୍ଯ୍ୟ କରନ୍ତୁ। ମୁଁ କହୁନି, ଭବିଷ୍ୟ ପୁରାଣ ମତରେ ଏ ଦିନରେ ସମସ୍ତ କର୍ମର ଫଳ ଅକ୍ଷୟ ହେଇଥାଏ। ଯାହା କର୍ମର ଫଳ କ୍ଷୟ ହବନି, କ୍ଷୟ ହବନି। ଏତିକି ନୁହେଁ, ମତ୍ସ୍ୟ ପୁରାଣ ଅନୁସାରେ ଏ ଦିନରେ ଆପଣ ଉପବାସ କରି ମହାଲକ୍ଷ୍ମୀଙ୍କର ବ୍ରତ କରନ୍ତୁ ଏବଂ ଗୋଟିଏ ମନ୍ତ୍ରକୁ ନୋଟ ଆପଣ କରନ୍ତୁ। ଓମ୍ ଶ୍ରୀ ହ୍ରିଂ ଶ୍ରୀ, ଓମ୍ ଶ୍ରୀ ହ୍ରିଂ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟೈ ନମଃ। 1008 ଥର ଜପ କରିଦିଅନ୍ତୁ ଆଉ ମହାଲକ୍ଷ୍ମୀଙ୍କ ପାଖରେ ବ୍ରତ କରି ନିଜର ଦକ୍ଷିଣ ହସ୍ତରେ ପିନ୍ଧି ନିଅନ୍ତୁ ଏବଂ ମହାଲକ୍ଷ୍ମୀଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ମହାଲକ୍ଷ୍ମୀଙ୍କର ଅପାର କୃପା ରହିବ। ଏକ ବର୍ଷ ପର୍ଯ୍ୟନ୍ତ ବ୍ୟାସାସନ ଲାଗିଛି, କୌଣସିଥିରେ ଆପଣଙ୍କର କ୍ଷତି ରହିବନି।